Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକର ଉପପାଦ୍ୟ 15। ତ ପୂର୍ବରୁ ଆମେ ଉପପାଦ୍ୟ 14 ପର୍ଯ୍ୟନ୍ତ କରିସାରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଉପପାଦ୍ୟ 15 ଏବଂ ସେଥିରେ ଯେଉଁ ଅନୁସିଦ୍ଧାନ୍ତ ରହିଛି ତ ତାକୁ ମଧ୍ୟ ଆମେ ବୁଝିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 15। ଦେଖ ଏଠି କ'ଣ ଅଛି, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ବୋଲି କହିଛି। ମିନ୍ସ ଦେଖ ଏଠାରେ ମୁଁ ଗୋଟେ ବହିର୍ସ୍ପର୍ଶୀ ବୃତ୍ତ ନେଇଛି, ତମେ ଚାହିଁଲେ ଅନ୍ତଃସ୍ପର୍ଶୀ ବୃତ୍ତ ମଧ୍ୟ ନେଇପାରିବ। ତାହେଲେ ଦେଖ ଏଠାରେ S1 ଓ S2 ହେଉଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ତ ଏଠାରେ ତାର ସ୍ପର୍ଶ ବିନ୍ଦୁ ହେଉଛି କ'ଣ P। Next ଦେଖ S1 ବୃତ୍ତର କେନ୍ଦ୍ର ହେଉଛି O1, ତ ସେଇଭଳି S2 ବୃତ୍ତର କେନ୍ଦ୍ର ହେଉଛି O2। ତାହେଲେ ଏଠି ଆମେ ପ୍ରମାଣ କରିବା ଯେ କ'ଣ ଏଠାରେ କେନ୍ଦ୍ରଦ୍ୱୟ ଏବଂ ଯେଉଁ ସ୍ପର୍ଶ ବିନ୍ଦୁ ରହିଲା ତ ଏସବୁ ଦେଖ ଗୋଟିଏ ସରଳ ରେଖାରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି ନା? ମିନ୍ସ ଦେଖ ଏଠାରେ O1 P ଏବଂ O2 ଏକ ସରଳ ରେଖାରେ ରହିବ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ଫାଷ୍ଟ ଆମେ ଦତ୍ତରେ କ'ଣ ଲେଖିବା, ତ ଫାଷ୍ଟ ଲେଖିଦେବା ଦତ୍ତରେ S1 ଓ S2 ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ, ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ। ତ ଏହାର ସ୍ପର୍ଶ ବିନ୍ଦୁ ହେଉଛି କ'ଣ P ନା, ତ ଲେଖିଦେବା ଏହାର ସ୍ପର୍ଶ ବିନ୍ଦୁ ହେଉଛି P। Next ପୁଣି କ'ଣ ଲେଖିବା, S1 ବୃତ୍ତର କେନ୍ଦ୍ର ହେଲା O1, ତ ସେଇଭଳି S2 ବୃତ୍ତର କେନ୍ଦ୍ର ହେଉଛି O2। Next ଲେଖିବା S1 ଓ S2 ବୃତ୍ତର କେନ୍ଦ୍ରଦ୍ୱୟ ଯଥାକ୍ରମେ O1 ଓ O2। ଠିକ୍ ଅଛି ନା? ତ ଦେଖ ଆମର ଦତ୍ତ ସରିଲା। ନେକ୍ସଟ ଲେଖିବା ଆମେ ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଆମେ କ'ଣ ପ୍ରୁଭ୍ କରିବା ଏଠି? ତ ଦେଖ ଏଠାରେ O1 P ଏବଂ O2 ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଲେଖିବା O1 P ଆଉ O2 ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଆମେ କରିବା ପ୍ରମାଣ। ତ ଦେଖ ଏଠି ନୋଟିସ୍ କର, ଏଠି ଯେଉଁ S1 ବୃତ୍ତରେ ଏବଂ ଦେଖ ଯେଉଁ S2 ବୃତ୍ତ ରହିଲା, ତ ଏଠାରେ ପ୍ରମାଣ କରିବା ପୂର୍ବରୁ ଆମେ ଅଙ୍କନ କରିଦେବା। ତ ଅଙ୍କନରେ ଆମେ କ'ଣ କରିବା, ଏଠି ଯେଉଁ ସ୍ପର୍ଶ ବିନ୍ଦୁ ଆମର P ରହିଲା, ତ ଏଇ P ଠାରେ ଆମେ ଏକ ସ୍ପର୍ଶକ ଅଙ୍କନ କରିବା। ଦେଖ ପ୍ରାମାଣ୍ୟ ପ୍ରମାଣ କରିବା ପୂର୍ବରୁ ଆମେ କରିଦେବା ଅଙ୍କନ। ତ ଅଙ୍କନରେ ଫାଷ୍ଟ ଲେଖିବା ଆମେ ସ୍ପର୍ଶ ବିନ୍ଦୁ P ଠାରେ, ସ୍ପର୍ଶ ବିନ୍ଦୁ P ଠାରେ ଏକ ସ୍ପର୍ଶକ PT ଅଙ୍କନ କରିବା। ଦେଖ ଏଠି ମୁଁ ଫାଷ୍ଟ ଅଙ୍କନ କରିଦେଉଛି। ତ ଏଠାରେ PT ସ୍ପର୍ଶକ ମୁଁ ଅଙ୍କନ କରୁଛି। ତ ଏହାକୁ ନାଁ ଦେଇଦେବା P, ଆକୁ ଆମେ ନାଁ ଦେଇଦେବା T। ଠିକ୍ ଅଛି। ଦେଖ ଏଠି PT ସ୍ପର୍ଶକ ଅଙ୍କନ କରାଗଲା। ତାହେଲେ ଆମେ ଲେଖିବା ବର୍ତ୍ତମାନ ସ୍ପର୍ଶ ବିନ୍ଦୁ P ଠାରେ PT ସ୍ପର୍ଶକ ଅଙ୍କନ କରାଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଲେଖିବା ଆମେ ପ୍ରମାଣ। ତ ପ୍ରମାଣରେ ଦେଖ ଏ ଯେଉଁ S1 ବୃତ୍ତର ସ୍ପର୍ଶକ ହେଉଛି କ'ଣ, ଏଠି PT ନା, ତ ଏଠି S1 ବୃତ୍ତର ସ୍ପର୍ଶକ ହେଉଛି କ'ଣ PT। ତ ଫାଷ୍ଟ ଲେଖିବା ଆମେ S1 ବୃତ୍ତର ସ୍ପର୍ଶକ ହେଲା କ'ଣ PT। ତାହେଲେ ବର୍ତ୍ତମାନ ଦେଖ ଏଠାରେ ଯେଉଁ O1P ଏଇଟା ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛେ କ'ଣ, ଦେଖ ଗୋଟେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ, ଲମ୍ବ ହେବ ନା ନାହିଁ? ତାହେଲେ ନେକ୍ସଟ ଲେଖିବା ଦେଖ ଏଠାରେ O1P ଲେଖିବା, O1P ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଦେଖ ଏଠାରେ କ'ଣ ହେବ, O1P ଲମ୍ବ କ'ଣ ହେବ, ଏଠି PT ସ୍ପର୍ଶକ ଆମେ ଲେଖିପାରିବା O1P ଲମ୍ବ PT ସ୍ପର୍ଶକ। ଠିକ୍ ଅଛି। ତାହେଲେ ଆମେ ନେକ୍ସଟ ଲେଖିପାରିବା। ଦେଖ ଏ ଯେଉଁ O1P ଯେଉଁ ରେଖା ରହିଲା, O1P ଆମେ ଲେଖିଦେବା ଏଠି O1P ସରଳ ରେଖା ଲେଖିପାରିବା, O1P ସରଳ ରେଖା।
ଲମ୍ବ କ'ଣ ହେବ? PT ଏଠି ସ୍ପର୍ଶକ। ଠିକ୍ ଅଛି। ତ ଦେଖ, ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ସେଇଭଳି ନେକ୍ସଟ ଦେଖିବା ଆମେ S2 ବୃତ୍ତର ମଧ୍ୟ ସ୍ପର୍ଶକ ଆମର PT ନା ନାହିଁ? ତାହେଲେ ଏଠି କ'ଣ O2P ହେଉଛି ଦେଖ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ସ୍ପର୍ଶକ ପ୍ରତି ଲମ୍ବ ହେବ, ଏଇଟା ବି 90 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ନେକ୍ସଟ ଲେଖିବା ଦେଖ S2 ବୃତ୍ତର ସ୍ପର୍ଶକ PT। S2 ବୃତ୍ତର ସ୍ପର୍ଶକ ହେଲା PT। ତାହେଲେ ନେକ୍ସଟ ଆମେ ଲେଖିବା O2P। ଦେଖ ଏଠି ଲେଖିଦେବା O2P ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଆମେ ଲେଖିପାରିବା ଏଠି କ'ଣ O2P ଲମ୍ବ କ'ଣ ହେବ? ଲମ୍ବ PT ସ୍ପର୍ଶକ, PT ସ୍ପର୍ଶକ। ତାହେଲେ ଆମେ ଲେଖିପାରିବା ଏ ଯେଉଁ O2P ଯେଉଁ ରେଖା ରହିଲା ତାକୁ ଆମେ ଲେଖିପାରିବା O2P ସରଳ ରେଖା ଲେଖିଦେବା, ଲମ୍ବ କ'ଣ PT ସ୍ପର୍ଶକ। ତାହେଲେ ବର୍ତ୍ତମାନ ଦେଖ ନୋଟିସ୍ କର ଏଠି ଦେଖ PT ପ୍ରତି ଲମ୍ବ ହେଲା ଆମର କ'ଣ O1P। ତ ସେହିଭଳି ଏଠି ଦେଖ PT ସ୍ପର୍ଶକ ପ୍ରତି ଲମ୍ବ ହେଲା କ'ଣ O2P। ତାହେଲେ ଦେଖ ଏ ଗୋଟିଏ ସ୍ପର୍ଶକ ପ୍ରତି କେବେ ହେଲେ ମଧ୍ୟ କ'ଣ ଦୁଇଟି ଲମ୍ବ ଅଙ୍କନ କରିବା ସମ୍ଭବ ହୋଇପାରିବ ନାହିଁ। ଠିକ୍ ଅଛି। ତେଣୁକରି ଏଠାରେ କ'ଣ ହେବ? O1P O2 ଏକ ସରଳରେଖାରେ ରହିବ। ନେକ୍ସଟ ଦେଖ ଆମେ ଏଠି ଲେଖିବା କ'ଣ ମାତ୍ର PT ସ୍ପର୍ଶକ ପ୍ରତି, PT ସ୍ପର୍ଶକ ପ୍ରତି, ମାତ୍ର PT ସ୍ପର୍ଶକ ପ୍ରତି କେବଳ ଗୋଟିଏ ମାତ୍ର ଲମ୍ବ ସମ୍ଭବ, କେବଳ ଗୋଟିଏ ମାତ୍ର ଲମ୍ବ ସମ୍ଭବ। ମିନ୍ସ ଦେଖ ଇକ୍ୱେସନ୍ 1ରେ ଏଠି ଆମର PT ସ୍ପର୍ଶକ ପ୍ରତି O1P ଗୋଟେ ଲମ୍ବ ହେଲା। ତ ସେଇଭଳି ଏଠି ଦେଖ ଇକ୍ୱେସନ୍ 2ରେ ଏଠି PT ସ୍ପର୍ଶକ ପ୍ରତି ଏଠି ଆମର O2P ଗୋଟେ ଲମ୍ବ ହେଲା। ଦେଖ ଏଠି ଦୁଇଟି ଲମ୍ବ କେବେ ହେଲେ ମଧ୍ୟ ଗୋଟିଏ ସ୍ପର୍ଶକ ପ୍ରତି ଅଙ୍କନ କରିବା ସମ୍ଭବ ହୋଇପାରିବ ନାହିଁ। ତାର ଅର୍ଥ ହେଉଛି କ'ଣ ଏଠାରେ O1P ସରଳରେଖା ଏବଂ ଯେଉଁ O2P ସରଳରେଖା ଅଭିନ୍ନ ଅଟେ, ମିନ୍ସ ତାହା ଅଲଗା ନୁହେଁ। ତାହେଲେ ଲାଷ୍ଟକୁ ଆମେ ଲେଖିଦେବା ନେକ୍ସଟ କ'ଣ O1P ସରଳରେଖା ଓ O2P ସରଳରେଖା ଅଭିନ୍ନ ଅଟେ। ତାର ଅର୍ଥ ହେଉଛି ଏଠାରେ O1P ଆଉ O2 ଏକ ସରଳରେଖାରେ ଅବସ୍ଥିତ। କାହିଁକି ଦେଖ ଏଠାରେ O1P ଯାହା O2P ତାହା କା, ମିନ୍ସ ଏଠାରେ O1P ଆଉ O2 ଗୋଟିଏ ସରଳରେଖାରେ ଅବସ୍ଥିତ। ଲାଷ୍ଟକୁ ଲେଖିଦେବ ଅତଏବ ଏଠି କ'ଣ O1P ଆଉ O2 ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ଦେଖ ଆମର ପ୍ରାମାଣ୍ୟରେ ପଚାରୁଥିଲା ସେଇଟା ହିଁ O1P O2 ଏକ ସରଳରେଖାରେ ଅବସ୍ଥିତ ବୋଲି ପଚାରୁଥିଲା। ତ ଆମର ଆନ୍ସର ଆସିଗଲା, ତ ପ୍ରୁଭ୍ଡ ଲେଖିଦେବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଏହାର ଅନୁସିଦ୍ଧାନ୍ତ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଅନୁସିଦ୍ଧାନ୍ତ 1। ଦେଖ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ ବୋଲି କହିଛି। ମିନ୍ସ ଦେଖ ଏଠାରେ ଦେଖିପାରୁଥିବ ଏଠି ନେଇଯିବା S1 ଓ S2 ହେଉଛି କ'ଣ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ତାହେଲେ ଏଇ ଯେଉଁ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ର ଦେଖ ଏଠି O1 ଏବଂ O2 ହେଉଛି ଦୁଇଟି କେନ୍ଦ୍ର। ତାହେଲେ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଦେଖ S1 ବୃତ୍ତର ବ୍ୟାସାର୍ଦ୍ଧ ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ଯଦି କରିବା ତାହେଲେ ଆମେ କ'ଣ ପାଇବା? କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଏଠି ପାଇବା। ଠିକ୍ ଅଛି ନା? ମିନ୍ସ ଦେଖ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଯଦି ରହିଥିବ ତାହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟକୁ ଯଦି ଆମେ ସମଷ୍ଟି କରିବା ତାହେଲେ ଆମେ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତା ଆମେ ପାଇବା। ବୁଝା ପଡ଼ୁଛି? ମିନ୍ସ ଦେଖ ଯଦି ଏଠି ମୁଁ ଗୋଟେ ସ୍ପର୍ଶ ବିନ୍ଦୁକୁ ମୁଁ ନାଁ ଦେଇଦେବି P, ତାହେଲେ ଏଠି କ'ଣ ହେବ? O1P plus O2P plus କ'ଣ O2P equal to କ'ଣ O1 O2। ବୁଝା ପଡ଼ୁଛି? ଦୁଇଟି ବ୍ୟାସାର୍ଦ୍ଧକୁ ଯଦି ଆମେ ମିଶାଇବା ତାହେଲେ ଆମେ କ'ଣ ପାଇବା? କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଆମେ ପାଇବା। ତ ସେହିଭଳି ଦେଖ ଅନୁସିଦ୍ଧାନ୍ତ 2 ଦେଖିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହିତ ସମାନ ବୋଲି କହିଛି। ତ ଏ କ୍ଷେତ୍ରରେ ଦେଖ ଏଠାରେ ନେଇଯିବା S1 ଆଉ ଏଇଟା ହେଉଛି S2। ତାହେଲେ ଦେଖ S1 ଓ S2 ହେଉଛି କ'ଣ ପରସ୍ପର ଏଠି ଅନ୍ତଃସ୍ପର୍ଶୀ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ରହିଲା। ତାହେଲେ ଦେଖ ଏଠାରେ କ'ଣ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଯଦି ଆମେ ବାହାର କରିବା, ତାହେଲେ ଆମେ କ'ଣ କରିବା? S1 ବୃତ୍ତର ଯେଉଁ ବ୍ୟାସାର୍ଦ୍ଧକୁ ଆମେ କ'ଣ କରିବା? S2 ବୃତ୍ତର ବ୍ୟାସାର୍ଦ୍ଧ ସହିତ ଆମେ ମାଇନସ୍ କରିବା। ମିନ୍ସ ଦେଖ, ଯଦି ଏଠି ସ୍ପର୍ଶ ବିନ୍ଦୁକୁ ଯଦି ଆମେ ପି ଦେଇଦେବା, ତାହେଲେ O1P means ହେଲା ଆମର କ'ଣ? ଯେଉଁ ବଡ଼ ବୃତ୍ତ S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତ ସେଇଭଳି କ'ଣ ମାଇନସ୍ କରିବା ଆମେ O2P, ମାନେ ଏଇଟା ହେଉଛି କ'ଣ? S2 ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆମେ S1 ଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ମାଇନସ୍ କରିବା ବା ଅନ୍ତର କରିବା, ତାହେଲେ ଆମେ କ'ଣ ପାଇବା? O1 O2 ପାଇବା। ମିନ୍ସ କେନ୍ଦ୍ରଦ୍ୱୟ ମଧ୍ୟରେ ଆମେ ଦୂରତା ପାଇବା। ଠିକ୍ ଅଛି। ତ ଅନ୍ତଃସ୍ପର୍ଶୀ କ୍ଷେତ୍ରରେ କ'ଣ? ଯଦି ଆମେ ଦୁଇଟି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧକୁ ଆମେ କ'ଣ ଅନ୍ତର କରିବା, ତାହେଲେ ଆମେ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତା ଆମେ ପାଇବା। ଠିକ୍ ଅଛି ନା? ଏଇ ଭିଡ଼ିଓରେ ଆମେ ଉପପାଦ୍ୟ 15 ଏବଂ ତାହାର ଦୁଇଟି ଅନୁସିଦ୍ଧାନ୍ତ ଗୁଡ଼ାକ ଆମେ ଦେଖିଲେ। Thank you.